ଏଥର ତୁମର ମୋ କଥାଟା ବିଶ୍ୱାସ ହୋଇଗଲା ତ? ମୁଁ କଣ କହୁଥିଲି? ନିଶ୍ଚୟ ନିଶ୍ଚୟ ଅଲକ୍ଷଣୀ କନ୍ୟା ମଧ୍ୟରେ ଗଣ୍ଡ ଦୋଷ ଅଛି ବୋଲି।
ଏଇଟା କେବଳ ତୁମମାନଙ୍କର ମିଥ୍ୟା ଛଳନା କପଟ। କପଟ କରି ଭାବିଛ ଦୂରେଇ ଦେବ କନ୍ୟାକୁ ମୋହରି ନିକଟୁ? ଅସମ୍ଭବ ରାଣୀ। କାହିଁକି ନା ଏ ଭଣ୍ଡ ତାନ୍ତ୍ରିକ ଯାହା କହୁଛି ମିଥ୍ୟା କହୁଛି।
ତୁ ଯାହା କୁହନ୍ତି ତାହା ନିରାଟ ସତ୍ୟ ରାଜା, ମିଥ୍ୟା ବୋଲି ଭାବନା ମନରେ।
ଚୁପ୍ କର ଅଇଁଠା ଚାକର। ତୁ ମୋର ସାଧାରଣ ଭୃତ୍ୟ ହୋଇ ତୁ ପୁଣି ମତେ ଦଉଛୁ ହିତ ଉପଦେଶ।
ରାଜା।
ମା, ମୋ ଆଖି ଆଗରେ ତୁ ହାତ ଉଠେଇ ମାଡ଼ ମାରିପାରିଲୁ?
ଅଲକ୍ଷଣୀ, ମୁଁ ତତେ ମାରିଦେବି, ମୁଁ ତତେ।
ଆରେ ରାଜା, ଆମେ ତୁ ଏପରି କନ୍ୟା ଗୋଟିଏ ଜନ୍ମ ଦେଇଛୁ ଯେ ଆମେ କନ୍ୟା ହୋଇ ମାତା ଉପରକୁ ଉଠାଇନା ହାତ। ମରିବୁ ରାଜା, ଏବେ ମରିବୁ, ଏଇଠି ମରିବୁ, ବର୍ତ୍ତମାନ ମରିବ। କଣ ଚାହିଁଛ ମେଘନ? ଏଇ ତ ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ମୁହୂର୍ତ୍ତରେ ରାଜା ତାକୁ କରିଦିଅ ହରିଓମ
ନେଇଯାଅ ତାନ୍ତ୍ରିକ ମହାଶୟ, ଏ ଅଲକ୍ଷଣୀ କନ୍ୟାକୁ ନେଇ ତୁମ ଚଣ୍ଡୀ ମନ୍ଦିରରେ ବଳି ଦେଇଦିଅ। ନେଇଯାଅ ଅଲକ୍ଷଣୀ କନ୍ୟା।
ଦୁର୍ବଳ ନୁହଁ ବଳ ବାହୁରେ ମୋହର। ପ୍ରଥମେ ଭଣ୍ଡ ତାନ୍ତ୍ରିକକୁ ବଦ୍ଧ କରିବି, ତାପରେ ତମ ଦୁଇ ଜଣ ଯାକ କଥା ବିଚାର କରିବି। ମୁଁ ଆଜି ତତେ
ମହାତାନ୍ତ୍ରିକ ଧୂମକେତୁ ଉପରକୁ ଅସ୍ତ୍ର ଉଠାଇ ତାକୁ ଛଟେଇ କଲୁ ରାଜା। ମୁଁ ମଧ୍ୟ ତୋତେ କେବେ ନ କରିବି କ୍ଷମା।
ଏଇ ସେନାପତି!
ରାଜା!
ତୁ ସାଧାରଣ ଅଇଁଠା ଚାକର ହେଇ ତୁ ପୁଣି ମତେ ଧମକ ଦଉଛୁ, ଧମକ? ପ୍ରଥମେ ଆଜି ଲିଭାଇ ଦେବି ତୋର ଜୀବନ ପ୍ରଦୀପ। କାହିଁ କାହିଁ ତୋର ଶକ୍ତି? କାହିଁ ତୋର ଶକ୍ତି? ଅଇଁଠା ଖିଆ, ମୁଁ ଆଜି ତତେ।
ଦେଖ, ଭାଙ୍ଗିଦେଲି, ଭାଙ୍ଗିଦେଲି ମୋ ହାତର ଶଙ୍ଖା, ପୋଛିଦେଲି, ପୋଛିଦେଲି ମୋ ମଥାର ସିନ୍ଦୁର। ଶୁଣ, ଶୁଣ ସେନାପତି, ଏ ମୂର୍ଖ ରାଜାର ହାତ ଗୋଡ଼ କାଟିଦିଅ, ୟାକୁ ପଙ୍ଗୁ ସଜାଇ ବୁଲାଇ ଦିଅ ଏ ରାଷ୍ଟ୍ରଦାନ ମଧ୍ୟରେ।
ନାହିଁ ରାଣୀ,
ୟାକୁ ଦେଖି ସମସ୍ତେ ଯେପରି କହିବେ, ସିନ୍ଦୁର ମୋ ପାଇଁ ସାତ ସପନ।
ରାଜା ସୂର୍ଯ୍ୟାନନ୍ଦ, କଣ କହୁଥିଲୁ? ତୋ ପୁଣି ଲିଭାଇ ଦେବି ମୋର ଜୀବନ ପ୍ରତିଭା। ଏଇ ରାଜା, ହଁ, ଆଜି ତୋ ଠାରୁ ଛଡ଼ାଇ ନେବି ସେଇ ରାଜତ୍ୱ ପୋଷାକ। ବସିବି ରାଜବେଶରେ ପାଞ୍ଚାଳ ରାଜ ସିଂହାସନ। ନଖୁରା, ନଖୁରା ରେ!
ଆଜ୍ଞା ନମସ୍କାର। ଇଏ ରାଜାଙ୍କ ଅବସ୍ଥା ଏମିତି କେମିତି ହେଲା? ଇଏ କଣ ଠିଆରେ ଠିଆରେ ମୁଣ୍ଡରୁ ଖାଲି ରକ୍ତ ଗୁଡାକ ବୋହି ପଡୁଛି।
ବୁଝିପାରୁନ ନଖୁରା?
ନା, ଜମା ବୁଝା ପଡୁନି ଆଜ୍ଞା।
ଆରେ, ରାଜା ପୁରା ବନବାସ ଯିବେ ରେ।
ତାମାନେ ରାଜା ବନବାସ ଯିବେ? ଇଏ ବର୍ଷକ ପାଇଁ ଯିବେ ନା 2 ବର୍ଷ ପାଇଁ ଯିବେ?
ନଖୁରା।
ଆଜ୍ଞା।
ଆରେ, ସେ ଯୁଗର ରାମଚନ୍ଦ୍ର 14 ବର୍ଷ ଯାଇଥିଲେ ବନବାସ।
ଆଉ ଏ ଯୁଗର?
କିନ୍ତୁ ଏ ଯୁଗର ରାଜା ସୂର୍ଯ୍ୟାନନ୍ଦ ତ ଯୁଗ ଯୁଗ ପାଇଁ ଯିବ ବନବାସ।
ଜମା ଫେରିବେନି।
କିନ୍ତୁ ବନବାସ ଯିବା ପୂର୍ବରୁ ରାଜା ଦେହରୁ ଓହ୍ଲାଇ ନେଇ ଆସ ସେଇ ରାଜକୀୟ ପୋଷାକ।
ଠିକ କଥା କହିଛନ୍ତି ଆଜ୍ଞା। ଏ ଖୋଲିଦ, ଖୋଲିଦ ରାଜା ସେ ରାଜ ପୋଷାକ। ବେ ସେ ରାଜ ପୋଷାକ ଆମ ନୂଆ ରାଜା ପିନ୍ଧିବେ। ବେ ଖୋଲ ବେ, ଖୋଲ ସେ ରାଜ ପୋଷାକ ଖୋଲ।
ରାଜା ସୂର୍ଯ୍ୟାନନ୍ଦ, ଭଲରେ ଭଲରେ କହୁଛେ, ଓହ୍ଲାଇ ଦିଅ ତୁମ ଦେହରୁ ସେ ରାଜକୀୟ ପୋଷାକ। ଏ ରାଜା, ଓହ୍ଲାଇ ଦିଅ ତୁମ ଦେହରୁ ସେ ରାଜକୀୟ ପୋଷାକ।
ଆଜ୍ଞା।
ନଖୁରା ମହାନ୍ତି।
ଆଜ୍ଞା, କହୁନାହାନ୍ତି। ନା, ପାଖକୁ ଯିବି।
ନଖୁରା ମହାନ୍ତି।
ଆଜ୍ଞା।
ଏ ରାଜାଟାକୁ ଛାଡ଼ିଦବା।
ଆଁ?
ଛାଡ଼ିଦବା।
ଛାଡ଼ିଦବା?
ହଁ।
ଇଏ ସାପକୁ କଣ କିଏ ଛାଡ଼େ? ନାଇଁ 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 ନାଇଁ, ଜମା ନୁହଁ, ଜମା ନୁହଁ, ଜମା ନୁହଁ।
ହଁ, କଣ?
ସାପଟାକୁ ଅଧା ମରା କରିକି ଛାଡ଼ିଲେ ସେ ଓଲଟା ଆସିକି ଚୋଟ ମାରିବ।
ଆଚ୍ଛା। ନଖୁରା।
ଜମା ଛାଡ଼ିବାନି ଆଜ୍ଞା, ଏଟାକୁ ଜମା ଛାଡ଼ିବାନି। ଗୋଟେ କାମ କରନ୍ତୁ ଆଜ୍ଞା।
କଣ ନଖୁରା ମହାନ୍ତି?
ଏଟାକୁ ସବୁଦିନ ପାଇଁ ପଙ୍ଗୁ କରା।
ତମେ ତ ମନେଇବାକୁ ପଡ଼ିବ ରଘୁରା ମହାନ୍ତି। ରଘୁରା।
ଆଜ୍ଞା।
ରାଜା ତୋର ଏମିତି ଅବସ୍ଥା କରିବ, ତାକୁ ଯିଏ ଦେଖିବ ସିଏ ହିଁ କହିବ ସିନ୍ଦୁର ଟୋପ